ଭିଡ଼ିଓଟେ ବନେଇ ଦେସି ରହ।
ଏଇଟା ଆମେ ଆସିଥିଲୁ, କାମ କରି ଆସିଥିଲୁ, କେନାଲ ଡିପାର୍ଟମେଣ୍ଟରେ କାମ କରୁଥିଲୁ। ଆମର ନିଲେଶ ଆଜ୍ଞା ଆମକେ ଆଣିଥିଲେ, ଠିକାଦାର। ଆଉ ଆମେ କାମ କରବାର୍ ଲାଗି ଆସିଥିଲୁ। ଆଜକେ 10 ଦିନ ହେଲା କାମ କରୁଥିଲୁ। ଆର୍ ସକାଲୁ ଉଠିକିରି ଆସୁଁ ଟାଙ୍ଗର ଆଡ଼କେ। ଟାଙ୍ଗରଟେ ଅଛେ, ସେନ ପାନିର୍ କାଞ୍ଜି ସୁବିଧା ଅଛେ। ସୁବିଧା ହେଇସାରିଲା ପରେ ଆମେ ଆରାମସେ ଝାଡ଼ା ଫାଡ଼ା ବସିକିରି କାଠି ପତର କରିକିରି ଆରାମସେ ଯାଇପାରସୁଁ। ତାପରେ ଆଜି ହେଲା କି କୁହୁଡ଼ି ଢାପିଥିଲା। କୁହୁଡ଼ି ଢାପିଥିଲା, ଗୋଟେ ଭଞ୍ଜା ଆସିଲେ ଆର୍ ଗୋଟେ ଦାଦା ଆସିଲେ। ମୋର୍ ଦାଦାଟା ଆସିଲେ। ସେନୁ ମୁଇଁ ଝାଡ଼ା ଫାଡ଼ା ବସିକିରି ଯେତେବେଲେକେ ପଲାଲି, ହାତୀ ଆବାଜ ପାଇଲି, ମୁଇଁ ପଲେଇଗଲି ସାଙ୍ଗେ ସାଙ୍ଗେ। ଇମାନେ ତଲେ ଆଇଛନ୍, ମୁଇଁ ନାଇଁ ଜାନି ଆଜ୍ଞା, ବୁଝଲେ କି ନି? ଆରୁ ଆସ୍ଲା ବେଲେ ମୁଇଁ ପଚରଉଛେଁ ଯେ ବୋରିଂ ନଥିଲେ, ଏ ବାବୁ, ତୋର୍ ବାପା ଯେ ରେ? ନାଇଁ, ମୋର୍ ବାପା ଇଆଡ଼କେ ତ ଯାଇଛନ୍ ଝାଡ଼ା। ସେ ଭଞ୍ଜାକେ ପଚରାନି, ତୁମର୍ ମାମୁଁ ଯେ ଭଞ୍ଜା ବୋଇଲି ବେଲକେ ଇଆଡ଼େ ତ ଗଲେ, ତୁମେ କାଇଁ ଗଲ ସିନା? ଇଆଡ଼େ ପଲେଇ ଆସିଲି। ବୋଇଲେ ମୋର୍ ମନ୍ଟା ପୁରା ସେନୁ ଘାଣ୍ଟି ହେଇଗଲା ଆଜ୍ଞା। ହାତୀ ଯେନ୍ ମରିଗଲି ଯେନ୍ ବୁଆ ବୋଇଲା, ମୁଇଁ ସେ ଆବାଜଟା ପାଇଯାଇଛେ ଆଜ୍ଞା। ସେ ଆବାଜ ପାଇଲା ପରେ ମୁଇଁ ସିଧା କ୍ୱାର୍ଟରକେ ଫେର୍ ବୋଲାନି, ଏ ପିଲେ, ମୋର୍ ଦାଦା ନାଇନ ଦେଖ, ମୋର୍ ଦାଦା ନାଇନ ଦେଖ ବୋଇଲି। କିଏ ବି ନାଇଁ ଆଇଲେ, ଟାଙ୍ଗର ଉପରେ ସବୁ ରହିଗଲେ। ରହିଗଲା ପରେ ମୁଇଁ ଏତ୍କି ଭିଡ଼ି ଭୁଡ଼ା ହେଲି, ଚପଲ ଚୁପଲା ବି ମୋର୍ ନାଇଁ, ଇଟା ମାଡ଼ି ଆଜ୍ଞା ଛିଡ଼ିକିରି ପଡ଼ିଗଲା। ତାପରେ ସେନୁ ଯେତେବେଲେକେ ଭିଡ଼ି ଭୁଡ଼ା ହେଇକିରି ଆସିନି, ଦେଖିନି ବେଲେକେ ଚପଲ ପଡ଼ିଛେ।